ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ ଖରା କେମିତି ହେଉଛି, ପ୍ରବଳ ଖରା ହେଉଛି। ଖରାରେ ମୁଁ ଅଛି, ଏଠି ଠିଆ ହେଇଛି। ଏଇଟା ହେଲା ଆମର ଡମଣା ଛକ। ଡମଣା ଛକରେ ପ୍ରବଳ ଖରା, ପ୍ରବଳ ଖରା ତ ଚାରିଆଡ଼େ ହେଉଛି, ଡମଣା ଛକ ବୋଲି ନାହିଁ, ଚାରିଆଡ଼େ ଖରା ହେଉଛି। ଦେଖନ୍ତୁ, ଏଇଠି ଆମର ଏଇ ଯେଉଁ ବିଏମ୍ସି ବାଲା କରିଛନ୍ତି, ବିଏମ୍ସି ବାଲା କ'ଣ କରୁଛନ୍ତି, ଆମର ଛାଇ ପାଇଁ, ଖରା ଦାଉରୁ ରକ୍ଷା ପାଇବା ପାଇଁ କରିଛନ୍ତି। ଖରା ହେଇଛି, କିନ୍ତୁ ଏଇଟା ହେଉଛି କୃତ୍ରିମ। ଆମକୁ ପ୍ରାକୃତିକ ଦରକାର, ଯେଉଁଟାକି ବହୁତ ଗଛ ଲଗେଇକି ଆମକୁ ଶୀତଳ ଛାଇ ଦରକାର। ଆଉ ଏମିତି ଏଇ ପାଲ ଟାଣି ଦେଇକି ପାଲ ତଳେ ଠିଆ ହୁଅ, ଏଇଟା ଠିକ୍ ନୁହଁ। ଦେଖନ୍ତୁ, ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆମର ସରକାରଙ୍କୁ ଅନୁରୋଧ କରୁଛି, ବିଡ଼ିଓକୁ ଅନୁରୋଧ କରୁଛି, ଯାହାକି ଅଧିକ ଗଛ ଲଗେଇକି ପରିବେଶକୁ ଥଣ୍ଡା ରଖାଯାଉ। ଆଉ ଏସି ଠାରୁ ବି ଭଲ ଆମର ଏଇ ଗଛ ଛାଇ। ତେଣୁକରି ଏସିକୁ ଆଭଏଡ଼ କରନ୍ତୁ। ଗଛ ଅଧିକ ଲଗେଇକି ଗଛରୁ ମିଳୁଥିବା ଅମ୍ଳଜାନ ଏବଂ ଗଛରୁ ମିଳୁଥିବା ଶୀତଳତାକୁ ଅନୁଭବ କରନ୍ତୁ। ଏଇଟା ହେଉଛି ଡମଣା ଛକର ଦୃଶ୍ୟ। ଦେଖନ୍ତୁ, ଜବରଦସ୍ତ ଖରା ହେଉଛି। ଖରା ଦିନଟା, ଖରା ହେବ। ଆଉ ଆମେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଏମିତି ଛାଇ ପାଲ ତଳେ ଆମେ ଠିଆ ହେଲେ ତ ହେବନି। ସମସ୍ତେ ଜାଗ୍ରତ ହେବାକୁ ପଡ଼ିବ କି ଆମକୁ ଗଛ ଲଗାଇବାକୁ ପଡ଼ିବ। ରାସ୍ତା କଡ଼ରେ ଗଛ ନ ଲଗାଇଲେ ଆମକୁ ଶୀତଳ ଛାଇ ମିଳିବନି କି ଅମ୍ଳଜାନ, ଅକ୍ସିଜେନ୍ କିଛି ବି ମିଳିବନି। ଦେଖନ୍ତୁ, ବୁଲି ବୁଲିକି ମୁଁ ଦେଖୁଛି, ମୋ ପଛପଟେ ଏଇଟା ଅଛି ଡମଣା ଛକ। ମୁଁ ଡମଣା ଛକରେ ବର୍ତ୍ତମାନ ଅଛି, ଯେଉଁଟାକି ପୁରା ଟ୍ରାଫିକ୍ରେ ଲୋକମାନେ ରହୁଛନ୍ତି, ଠିଆ ହେଇପାରୁଛନ୍ତି ଆଜିକାଲି। କ'ଣ ପାଇଁ? ଏଇ ଯେଉଁ ଆମର ପାଲ ଦିଆହେଇଛି, ପାଲଟା ଦେଲେ ସେତେ ମାତ୍ରାରେ ଆମକୁ ଖରା ହେଉନି, ଯେତିକି ହେବା କଥା ତାଠୁ କମ୍ ହେଉଛି। କିନ୍ତୁ ଏଇ ଦେଖନ୍ତୁ, ମୁଁ ଗଛ ତଳେ ଠିଆ ହେଇଛି, ମୋ ଉପରେ ଗଛ ଅଛି। ଏଇ ତଳେ ଯେଉଁ ଠିଆ ହେଇଛି, କେତେ ଶାନ୍ତି ଲାଗୁଛି। ଗଛ ଛାଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ଦିଏ ଏବଂ ଆନନ୍ଦ ବି ଦିଏ। ଏଇଟା ହେଉଛି ଆମର କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ହସ୍ପିଟାଲ ଛକ। ଦେଖନ୍ତୁ, ଏଇଠି ବି ଆମର ଖରା ପାଇଁ ବୋଲିକି ଇଏ କରାହେଇଛି, ଯେଉଁଟାକି ଉପରେ ପାଲ ଦିଆହେଇଛି। ପାଲଟା ରେଡ଼୍ କଲର୍, ରେଡ଼୍ କଲର୍ ପାଲ ପାଇଁ ବୋଲିକିରି ଏଠି କେତେ ରାଜନୀତି ଚାଲିଛି। କିଏ କହୁଛନ୍ତି ଯେ ନା, ବିଜେପି ବୋଲି ରେଡ଼୍ କଲର୍ ଲଗେଇଦେଲା। ସେଇ କଥା ନୁହଁ, ମୁଁ ତ ସେଇଟା ମାନିବିନି। କାହିଁକି ଅଲଗା ଜାଗାରେ ଅଲଗା ପ୍ରକାର ପାଲ ବି ଲାଗିଛି, କଟକରେ ଅଲଗା ଟାଇପ୍ର ପାଲ ବି ଲାଗିଛି। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।